ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ଆଜ୍ଞା, ଆସନ୍ତୁ ଜାଣିବା ଭଗବାନଙ୍କ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବା ପୂର୍ବରୁ କିଛି ପାରମ୍ପରିକ ନିୟମ ଓ ଆଚାର ପାଳନ କରାଯାଏ। ଏହା ଆମର ଶରୀର, ମନ ଏବଂ ଭାବନାକୁ ଭକ୍ତି ପାଇଁ ପ୍ରସ୍ତୁତ କରେ। ଆସନ୍ତୁ ଜାଣିବା କ'ଣ କରିବା ଉଚିତ। ସକାଳେ ସ୍ନାନ କରି ସଫା ବସ୍ତ୍ର ପିନ୍ଧନ୍ତୁ। ଘରୁ ବାହାରିବା ପୂର୍ବରୁ ଘରର ଦେବାଦେବୀଙ୍କ ପ୍ରଣାମ କରନ୍ତୁ। ମନକୁ ଶାନ୍ତ ରଖନ୍ତୁ ଓ ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ଫୁଲ, ଫଳ, ତୁଳସୀ ପତ୍ର କିମ୍ବା ପ୍ରସାଦ ନେଇପାରନ୍ତି। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଜୋତା ବାହାରେ ରଖନ୍ତୁ। ମୋବାଇଲକୁ ସାଇଲେନ୍ସ ମୋଡ଼ରେ ରଖନ୍ତୁ, ଯାହାଦ୍ୱାରା ଅନ୍ୟ ଭକ୍ତଙ୍କ ପୂଜା ବାଧା ନ ପଡ଼େ। କ'ଣ କରିବା ଉଚିତ ନୁହେଁ? ଅଶୁଭ କଥା, ଝଗଡ଼ା କିମ୍ବା କ୍ରୋଧ ନେଇ ମନ୍ଦିରକୁ ଯିବାରୁ ବଞ୍ଚନ୍ତୁ। ମନ୍ଦିର ପରିସରରେ ଉଚ୍ଚ ସ୍ୱରରେ କଥା କୁହନ୍ତୁ ନାହିଁ। ଅପରିଷ୍କାର ବସ୍ତ୍ର ପିନ୍ଧି ମନ୍ଦିରକୁ ଯିବାରୁ ବିରତ ରୁହନ୍ତୁ। ମନ୍ଦିର ଭିତର ଅନୁମତି ବିନା ଫଟୋ କିମ୍ବା ଭିଡ଼ିଓ କରନ୍ତୁ ନାହିଁ। ମନ୍ଦିରର ପରମ୍ପରା ଓ ନିୟମକୁ ଅବହେଳା କରନ୍ତୁ ନାହିଁ। ମନ୍ଦିରକୁ ଯିବାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଦର୍ଶନ ନୁହେଁ, ବରଂ ଭକ୍ତି, ନମ୍ରତା ଓ ଶାନ୍ତ ମନରେ ଭଗବାନଙ୍କ ସ୍ମରଣ କରିବା। ଶୁଦ୍ଧ ମନ ହିଁ ଭଗବାନଙ୍କ ପାଇଁ ସବୁଠାରୁ ବଡ଼ ଅର୍ପଣ।